ଆରେ ବାପା, କୁହ ତ କ'ଣ ହେଇଛି?
ତମେ ଫାର୍ଷ୍ଟ କୁହ, ତମର କୋଉଠି ମାଡ଼ ହେଇଛି? ଆରେ ଅନେଇଛ କ'ଣ, କୁହ।
କ'ଣ ହେଲା ଶିବା?
କିଛି ନାହିଁ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତତଲା ତୋ ଧୀମା ଧୀମା ନିଶ୍ୱାସ ଛୁ ଛୁ ଯାଏ ଜଳି ବାରୁଦ ଏ ବୟସ।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ।
ମୁଁ ଭୋଳାନାଥଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରୁଛି, ତମର ଏ ଭଲ ପାଇବା ମୋତେ ଖାଲି ଏ ଜନ୍ମରେ ନୁହେଁ, ସବୁ ଜନ୍ମରେ ମିଳୁ।
ମୁହଁରେ କହୁଛ ତମେ ମୋତେ ପ୍ରେମ କରନା, ହେଲେ ତମର ଏ କାମରୁ ସଫା ସଫା ଜଣାପଡ଼ୁଛି ତମେ ମୋତେ ବହୁତ ଭଲ ପାଅ ଶିବା, ବହୁତ ଭଲ ପାଅ।
ଗାର୍ଗୀ।
କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳିଆ କାହିଁ ଦେଖାଯାଉଛ?
ମୁଁ କାହିଁକି ଟେନସନରେ ଅଛି ସେ କଥା କ'ଣ ତମେ କିଛି ବି ବୁଝିପାରୁନ?
ଆରେ ଇଏ କ'ଣ କରୁଛ ତମେ? ତମେ ଖଣ୍ଡା କାହିଁ ବାହାର କଲ?
ଆଜି ମୁଁ ମରିବି।
ଆଉ ତମେ ମତେ ମାରିବ। ନିଅ।
ତମେ ଇଏ କଣ କହୁଛ?
ଗାର୍ଗୀ ଧର।
ଆରେ କଣ କରୁଛ?
ଗାର୍ଗୀ ଧର ଏ ଖଣ୍ଡା। ମାର, ମାର ମତେ। ଆରେ ମାର।
ତମେ ଠିକ ଅଛ ତ? ତମ ମୁଣ୍ଡ କାମ କରୁଛି ତ?
ହଁ, ମୋ ମୁଣ୍ଡ କାମ କରୁଛି। ମୁଁ ହୋସରେ ଅଛି, ଆଉ ହୋସରେ ଅଛି ବୋଲି ମୁଁ ଏମିତି କଥାବାର୍ତ୍ତା କରୁଛି।
ଆରେ ତମେ କଣ କହିବାକୁ ଚାହୁଁଛ ଟିକେ ସିଧା ସିଧା କହିବ କି?
ସିଧା ସିଧା କଥା ହଉଛି, ଗିରିଶ ସାମନ୍ତରାୟ ନିଜ ପୁଅ ହାତରେ ନୁହେଁ, ସ୍ତ୍ରୀ ହାତରେ ମରିବାକୁ ବେଶୀ ପସନ୍ଦ କରିବେ।
ତମେ ତ ଶୁଣି ସାରିଛ, ନାଗେଶ ରୁଦ୍ରୀକୁ ସାହାଯ୍ୟ କରିବା ପାଇଁ କଥା ଦେଇ ସାରିଛି। ଆଉ ସିଏ ଯେତେବେଳେ କଥା ଦେଇ ସାରିଛି, ତାହେଲେ ତ ବାପାଙ୍କୁ ନିଶ୍ଚୟ ଦଣ୍ଡ ଦବ।
ଆଉ ସେଇଥିପାଇଁ ମୁଁ କହୁଥିଲି, ପୁଅ ହାତରେ ମରିବା ଅପେକ୍ଷା ତମ ହାତରେ ମରିଯିବାଟା ମୋ ପାଇଁ ଭଲ। ଅନ୍ତତଃ ପକ୍ଷେ ମୁଁ ଶାନ୍ତି ପାଇବି।
ଆରେ ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତମେ ପାଗଳ ହେଇଗଲଣି ନା କଣ?
ଅପା, ତୁ ବୁଝିବାକୁ କାହିଁକି ଚେଷ୍ଟା କରୁନୁ? ରୁଦ୍ରୀ ତା ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଅଲରେଡି ଆମ ତିନି ଭାଇଙ୍କୁ ମାରି ସାରିଲାଣି। ଆଉ ବାକି ଅଛୁ ଆମେ ମାନେ।
ତେଣୁ ଅପା, ତମେ ରୁଦ୍ରୀ ସାଙ୍ଗରେ କଥା ହୁଅ, ସେ ଯେମିତି ପ୍ରତିଶୋଧ ନେବା କଥା ମନରୁ ପାଶୋରି ଦଉ। ଆଉ ତା ନହେଲେ ଏଇ ପରିବାର ଆଉ ଆମେମାନେ, ଆମ ସମସ୍ତଙ୍କର କ'ଣ ଯେ ହବ।
ହଁ ଅପା, ତୁ ତ ନିଜେ ଶୁଣିଲୁ ନାଗେଶ କେମିତି ତାକୁ ସହଯୋଗ କରିବା ପାଇଁ ହଁ କହିଲା। ଆଉ ଯଦି ନାଗେଶ ତାକୁ ସହଯୋଗ କରେ, ତାହେଲେ ରୁଦ୍ରୀକୁ ପ୍ରତିଶୋଧ ନେବା ପାଇଁ ସହଜ ହେଇଯିବ।
ଅଳକା ଆଉ କୁନା ଠିକ କହିଛନ୍ତି ଗାର୍ଗୀ। ତା ନହେଲେ ବାକି ତକ ଜୀବନ ତମକୁ ବିଧବା ହେଇ ବଞ୍ଚିବାକୁ ପଡିବ, ବିଧବା। ତମ ଉପରେ ମୋର ବିଶ୍ୱାସ ଅଛି ଗାର୍ଗୀ। ତମେ ଯଦି ରୁଦ୍ରୀକୁ ବୁଝେଇବ, ତାହେଲେ ସେ ନିଶ୍ଚୟ ବୁଝିବ। ଆଉ ଯଦି ବୁଝେଇ ନ ପାର, ତାହେଲେ ଆଉ ବାକି ଯାହା ଅଛି ସେ ସବୁକୁ ତମେ ହରେଇ ବସିବ। ନିଷ୍ପତ୍ତି ତମ ହାତରେ।
ହଁ ଅପା, କଥା ବେଶୀ ଆଗକୁ ବଢ଼ିବା ପୂର୍ବରୁ ତୁ ରୁଦ୍ରୀକୁ ବୁଝେଇ ଦେ, ନହେଲେ ତୁ ତ ସ୍ୱାମୀ, ଭାଇ, ଭାଉଜ ସମସ୍ତଙ୍କୁ ହରେଇ ବସେଇବୁ। ଚାଲ ଭାଇ, ଆସ।
ମୁଁ ତମକୁ କଥା ଦଉଛି, ଯିଏ ବି ତମ ମା ବାପାଙ୍କୁ ମାରିଛନ୍ତି ତାଙ୍କୁ ଶାସ୍ତି ଦେବାରେ ମୁଁ ତମର ସାଥ ଦେବି।
ତୁ ବୁଝିବାକୁ କାହିଁକି ଚେଷ୍ଟା କରୁନୁ? ରୁଦ୍ରୀ ତା ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଅଲରେଡି ଆମ ତିନି ଭାଇଙ୍କୁ ମାରି ସାରିଲାଣି। ଆଉ ବାକି ଅଛୁ ଆମେ ମାନେ।
ଅଳକା ଆଉ କୁନା ଠିକ କହିଛନ୍ତି ଗାର୍ଗୀ। ତା ନହେଲେ ବାକି ତକ ଜୀବନ ତମକୁ ବିଧବା ହେଇ ବଞ୍ଚିବାକୁ ପଡିବ, ବିଧବା।
ରୁଦ୍ରୀ, ନାଗେଶ ଯେତେବେଳେ ଆମ ବାପା ମାଙ୍କୁ ଦଣ୍ଡ ଦେବା ପାଇଁ ତୋ ସାଙ୍ଗରେ ରହିବେ ବୋଲି ତତେ କଥା ଦେଲେ, ସେତେବେଳେ ତ ମୁଁ ବହୁତ ଖୁସି ହେଇଗଲି।
ହଁ ନନ୍ଦୁ, ଏ କଥା ପରେ ମୋ ମନରେ ସହରୀ ବାବୁଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ହେଲେ ଆମ ବାପା ମାଙ୍କ ହତ୍ୟାକାରୀଠୁ ପ୍ରତିଶୋଧ ନେବା ଆଗରୁ ଆମକୁ ସେ ଶୈତାନକୁ ଶେଷ କରିବାକୁ ହେବ। ଏଯାଏଁ ଆମେ ଆମର ଗୋଟିଏ ଲକ୍ଷ୍ୟରେ ସଫଳ ହେଇଛେ, କିନ୍ତୁ ଏବେ ଯେତେ ଶୀଘ୍ର ହଉ ସେ ଶୈତାନକୁ ଖୋଜିବାକୁ ହେବ।
ହଁ ରୁଦ୍ରୀ, ତୁ ଠିକ୍ କହିଛୁ। ସେ ଶୈତାନ କେବେ ବି ଚୁପଚାପ ହେଇ ବସି ରହିବନି। କିଛି ନା କିଛି ଯୋଜନା ତ ସେ ନିଶ୍ଚୟ କରିବ।
ହଁ, ସେ ନିଶ୍ଚୟ ଆମ ପରିବାରର କ୍ଷତି କରିବା ପାଇଁ ଆଉ ଥରେ ଚେଷ୍ଟା କରିବ।
ତାହେଲେ ରୁଦ୍ରୀ, ଆମେ ତାକୁ ଏବେ କେମିତି ଶେଷ କରିବା? ଆମେ ତ ଏ ପର୍ଯ୍ୟନ୍ତ କିଛି ବି ବାଟ ପାଇପାରୁନି।
ହଁ ନନ୍ଦୁ, ମୁଁ ବି ସେୟା ଭାବୁଛି। ଶିବ ମନ୍ଦିରରେ ଯାହା ବି ସଂକେତ ମିଳିଲା, ସେଥିରୁ କିଛି ବି ଜାଣି ହେଲାନି ସେ ରାକ୍ଷସର ବଧ କେମିତି ହବ।
ଆଚ୍ଛା ରୁଦ୍ରି, ତୁ ମୋତେ ଟିକେ କହିବୁ କି ସେ ପୋଥିରେ କ'ଣ ସବୁ ଲେଖା ଅଛି?
ନା ଜଳରେ, ନା ଅଗ୍ନିରେ, ନା ବାୟୁରେ, ନା ଆକାଶରେ, ନା ମାଟିରେ, ଏ ପଞ୍ଚଭୂତରେ ଆମେ ସେ ରାକ୍ଷସର ଜୀବନ ନାଟିକା ଥିବା ଜୀବକୁ ମାରିପାରିବାନି।
ରୁଦ୍ରି, ତାହେଲେ ଆମେ ସେ ମହୁମାଛିକୁ ମାରିବା କେମିତି? ଆମେ ତ ସେ ଜାର ବି ଖୋଲି ପାରୁନେ। କେମିତି ମାରିବା ଆମେ ତାକୁ?
ତୁ ଏସବୁ ବିଷୟରେ ଚିନ୍ତା କରନା ନନ୍ଦୁ, ତୁ ଆଦୌ ବ୍ୟସ୍ତ ହନା। ଭୋଳାନାଥ ଯେତେବେଳେ ଆମକୁ ଏତେ ବାଟ ନେଇ ଆସିଲେଣି, ଆଗକୁ ବି ରାସ୍ତା ସେ ନିଶ୍ଚୟ ଦେଖେଇବେ।
ତମେ ମାନେ ଯେତେ ଚେଷ୍ଟା କର, ମୋର କିଛି ବିଗାଡ଼ି ପାରିବନି, କିଛି ବିଗାଡ଼ି ପାରିବନି, ମୋର କିଛି ବିଗାଡ଼ି ପାରିବନି, କିଛି ବି ନୁହଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ଯୋଜନା ସବୁ ଏମିତି ବିଫଳ ହେଇଗଲା କେମିତି? ଏତେ କଷ୍ଟ କରି ମୁଁ ଚକ୍ର ବ୍ୟୂହ ରଚନା କରିଥିଲି। ଓ ଇଚ୍ଛା ତ ହଉଛି ଏବେ ସେ ନାଗୁଣୀକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତି। ତୁ କିଛି ବି କରିପାରିବୁନି। କିଏ ତୁ? ଓ, ତୁ ତାହେଲେ ମତେ ଚିହ୍ନି ପାରୁନୁ। ଓ, ଚିହ୍ନିବୁ ବା କେମିତି? ତୁ ତ ଥରେ ହାରି ଲୁଚି ପଳେଇ ଆସିଲୁ ନା। ଓ, ମୋ କଥା ଶୁଣି ତତେ ଝଟକା ଲାଗିଲା ନା? ଆରେ ମୁଁ କ'ଣ କରିବି, ଏଇଟା ହିଁ ସତ। ମୁଁ କାହାଠୁ ହାରିନି କି ହାରି ପାରିବିନି। ପ୍ରତିଶୋଧ ନେବି, ନାଗୁଣୀ ଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଏ କଥା ତୁ କହୁଛୁ? ତୁ ଯିଏ ନିଜ ଜୀବନ ବଞ୍ଚେଇବା ପାଇଁ ଲୁଚି ପଳେଇ ଆସିଛି ସିଏ। ତୁ ହଉଛୁ ଗୋଟେ ହାରି ଯାଇଥିବା ଡାହାଣୀ, ଯିଏ କାହାର ବି କିଛି କରିପାରିବନି। ଚାଲିଯା, ଚାଲିଯା ଏଠୁ। ତା ନହେଲେ ସେ ନାଗୁଣୀ ଆଗରୁ ମୁଁ ତତେ ଶେଷ କରିଦେବି। ଚାଲିଯା, ଚାଲିଯା। ସମସ୍ତେ ଭାବୁଛନ୍ତି ମୁଁ ହାରି ଯାଇଛି, ହେଲେ ହାରିବା ମୁଁ ଶିଖିନି, ହାରି ପାରିବିନି ମୁଁ। ଲଗୁଣୀ ମରିବ, ମୋରି ହାତରେ ମରିବ। ଆଉ ଏଇଟା ଆଜି ମୁଁ ମୋ ପାଖରେ ଶପଥ କରୁଛି, ଶପଥ।
ବାବୁ, ଓଦା ହେଲେ ଜ୍ୱର ହେଇଯିବ, ଆସ ଭିତରକୁ ଆସ।
ନାଇଁ ରୁଦ୍ରି, ରୁଦ୍ରି, ତମେ ଏଠିକି ଆସୁନ, ଦେଖ କେତେ ସୁନ୍ଦର ବର୍ଷା ହଉଛି।
ନାଇଁ ନାଇଁ, ମୋର ଯିବାର ନାହିଁ।
ଆସ ନା, ପ୍ଲିଜ ଆସ।
ମୁଁ କହିଲି ନା ମୁଁ ଯିବିନି ବୋଲି।
ହଉ ଠିକ ଅଛି, ନ ଆସ। ତମେ ଏମିତି ନ ଆସିଲେ ବି ମୁଁ ଅନ୍ୟ ରାସ୍ତା ଜାଣିଛି ତମେ ଏଠିକି କେମିତି ଆସିବ। ରୁଦ୍ରି!
ସରି ବାବୁ, ସରି ବାବୁ, ଦେଖିଲ ନା କ'ଣ ହେଲା? ମନା କରୁଥିଲି ନା, ଏବେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
କେମିତି ହେଇଥାନ୍ତା? ତମେ ଅଛ ନା। ମୁଁ ଜାଣିଥିଲି ତମେ ମୋତେ ଯେମିତି ହେଲେ ବି ବଞ୍ଚେଇଦେବ। ଆଉ ମୁଁ ଶୁଣିଛି ଜଣେ ଇଚ୍ଛାଧାରୀ ନାଗୁଣୀ ତା ପ୍ରେମ ପାଇଁ ସବୁ ସୀମା ଟପି ଯାଇପାରେ।
ହଁ ତ ଯାଇପାରିବି।
ଏଇ ଇଚ୍ଛାଧାରୀ ରୂପରେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆଜି ପାଇଁ ଆମର ହିସାବ ସମାନ ହେଇଗଲା।
ମାନେ?
ମାନେ ତମେ ଆଦିବାସୀମାନଙ୍କଠୁ ମୋ ଜୀବନ ବଞ୍ଚେଇଥିଲ।
ଓ ଏ କଥା, ବଟ୍ ସେଥିରେ ତ ଆମେ ଚାରିଜଣ ଯାକ ଏକା ସହିତ ଥିଲେ ନା।
ନା ଜଳରେ, ନା ଅଗ୍ନିରେ, ନା ବାୟୁରେ, ନା ଆକାଶରେ, ନା ଭୂମି ଉପରେ ଯେଉଁ ଜୀବ ଭିତରେ ପୁରୁଷ ଡାହାଣୀର ଆତ୍ମା ରହିଥାଏ, ଏସବୁ ଜାଗାରେ ତାଙ୍କୁ ମାରି ହବନି। ଏକତାରେ ଯେଉଁ ଶକ୍ତି ଥାଏ ସେଇଟା ଏକୁଟିଆରେ ନଥାଏ।
ଆଜ୍ଞା ମ୍ୟାଡ଼ାମ, ମୁଁ ବି ସେଇ କଥା କହୁଛି। ଆରେ ଆରେ ରୁଦ୍ରି, ରୁଦ୍ରି କୁଆଡ଼େ ଯାଉଛ? ରୁଦ୍ରି ଶୁଣ, this is not Don. ହଁ, ମୁଁ ତମକୁ କହିଥିଲି ତମେ ଇଚ୍ଛାଧାରୀ ରୂପରେ ବହୁତ ସୁନ୍ଦର ଦେଖାଯାଉଛ, ସାପ ରୂପରେ ନୁହଁ। ରୁଦ୍ରି, ରୁଦ୍ରି କୁଆଡ଼େ ଯାଉଛ? ରୁଦ୍ରି ଶୁଣ।
ମୁଁ ଜାଣିଥିଲି ଭୋଳାନାଥ, ତମେ ମୋତେ ଏମିତି ଭାବରେ ସାହାଯ୍ୟ କରିବ। ମୋ ଶିବ, ମୋ ସ୍ୱାମୀ, ମୋ ସହରୀ ବାବୁ ଆଜି ମୋତେ ସେ ରାକ୍ଷସର ବିନାଶ କରିବାର ଉପାୟ ଦେଇଛନ୍ତି। ବାସ୍ ଏବେ ଖାଲି ମୋତେ ତମର ସାହାଯ୍ୟ ଦରକାର ପ୍ରଭୁ, ତମର ସାହାଯ୍ୟ ଦରକାର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅଗ୍ନି ଦେବତା, ମୁଁ ନାଗଲୋକର ନାଗରାଣୀ ରୁଦ୍ରିକା। ମୁଁ ଆପଣଙ୍କୁ ଆବାହନ କରୁଛି ପ୍ରଭୁ, ମତେ ସାହାଯ୍ୟ କରନ୍ତୁ।